ମୁଁ ତାକୁ ୱିଶ୍ କଲି, लाल मिट्टी है, तुम भी लाल मिट्टी में खेल रहा हो वानखेड़े में, बॉम्बे तो लाल मिट्टी का ही है, तो विकेट तो तेरे को भी पता ही होगा। नहीं नहीं, पता है, थोड़ा तो चेस के लिए जाएंगे।
ବାରବାଟୀ ଷ୍ଟାଡିୟମର କ୍ରିକେଟ ମଇଦାନରେ ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ ନେଟ୍ ପ୍ରାକ୍ଟିସ କରୁଥିଲେ ବା ଅଭ୍ୟାସ କରୁଥିଲେ, ତାଙ୍କୁ ବୋଲିଂ କରୁଥିଲେ ଏବଂ ସହଯୋଗ କରୁଥିଲେ ଓଡ଼ିଶା କ୍ରିକେଟ ଟିମ୍ର କିଛି ପ୍ଲେୟର। କିନ୍ତୁ ତାରି ମଧ୍ୟରେ ସୂର୍ଯ୍ୟକୁମାର ଯାଦବ, ଯିଏକି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ଏବଂ ହେଡ କୋଚ ଗୌତମ ଗମ୍ଭୀର, ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଥିଲେ ଓଡ଼ିଶା କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସୂର୍ଯ୍ୟ ଭାଇ, ଯେତେବେଳେ ମ୍ୟାଚ୍ ଚାଲିଥିଲା ବା ପ୍ରାକ୍ଟିସ୍ ଆରମ୍ଭ ହୋଇଥିଲା, ଓଡ଼ିଶା କ୍ରିକେଟ ଟିମ୍ର ଅନେକ ଖେଳାଳି ବୋଲିଂ ମଧ୍ୟ କରୁଥିଲେ, ଯାଇକି ଆପଣ ମଧ୍ୟ ନେତୃତ୍ୱ ତାଙ୍କର ନେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ସହିତ ମଧ୍ୟ ବହୁତ ସମୟ ଧରି ଆଲୋଚନା କଲେ। କେମିତି ଲାଗିଲା ଆଜି ଆନ୍ତର୍ଜାତୀୟ ଖେଳାଳିମାନଙ୍କୁ ମଇଦାନରେ ଦେଖିଲେ?
ନା, ଆନ୍ତର୍ଜାତିକ ମୋଷ୍ଟଲି ମୁଁ ତାଙ୍କ ସହିତ ମ୍ୟାଚ୍ ଖେଳିଛି, ସୂର୍ଯ୍ୟକୁମାର ଯାଦବ ସହିତ ବି ଖେଳିଛି, ଗମ୍ଭୀର ସହିତ ବି ଖେଳିଛି, ବହୁତ ପ୍ଲେୟାର ଅଛନ୍ତି ଖେଳିଛି ତାଙ୍କ ସହିତ ମ୍ୟାଚ୍, ବୁମରା ସହିତ ଖେଳିଛି। ତ ବହୁତ ବର୍ଷ ପରେ ଦେଖା ହେଲା ଦୁଇ ଜଣଙ୍କର, କାରଣ ସେମାନେ ତ ଆଉ ଟି20 ଆଉ ଖେଳୁନାହାନ୍ତି। ତ ବହୁତ ମୋତେ ସୂର୍ଯ୍ୟକୁମାର ଯାଦବ ବୋଧେ 5 ବର୍ଷ ପରେ ଦେଖା ହେଲା, ଗମ୍ଭୀର ସାର୍ ବି ସେଇ 5 ବର୍ଷ ପରେ ଦେଖା ହେଲା। ଆଜି ବହୁତ ବହୁତ କଥା ହେଲୁ ଟପିକ୍ରେ, କେମିତି ଅଛୁ, କ'ଣ କେମିତି କ୍ରିକେଟ୍ ଚାଲିଛି, ତ ବହୁତ କିଛି କଥା ଡିସ୍କସନ୍ ହେଲା।
ଯେତେବେଳେ ଆଜି ମଇଦାନକୁ ଓହ୍ଲାଇଥିଲେ ସେମାନେ ପ୍ରାକ୍ଟିସ୍ କରିବା ପାଇଁ, ଅନେକ ଓଡ଼ିଶା କ୍ରିକେଟ ଟିମ୍ର ପ୍ଲେୟାର ମାନେ ତାଙ୍କୁ ବୋଲିଂ ମଧ୍ୟ କରୁଥିଲେ, ଆପଣ ମଧ୍ୟ ତାଙ୍କୁ ସହଯୋଗ ସବୁ କରିଥିଲେ, ଛିଡ଼ା ହେଇକି ସବୁ ଡାଇରେକ୍ସନ୍ ଦେଉଥିଲେ କିଏ କ'ଣ କେମିତି ବୋଲିଂ କରିବ। କେମିତି ସବୁ କୋଅପରେସନ୍ ମିଳୁଥିଲା ସେ ଭାରତୀୟ କ୍ରିକେଟ ଟିମ୍ ତରଫରୁ?
ନା, ବହୁତ ଭଲ। ଆମର ରଣଜୀ ଟ୍ରଫି ବୋଲର୍ସ ମାନେ ଯାଇଥିଲେ, ସୁନୀଲ ଲାଉଳ, ତାପସ, ପ୍ରଶାନ୍ତ ରାଣା ଯାଇଥିଲା, ଆମର ଏମଡି ଡାନିଶ ଯାଇଥିଲା। ତ ବହୁତ ଭଲ ଭଲ ପେସ୍ ବୋଲର ଯାଇଥିଲା ଆଜି ବୋଲିଂ କରିବାକୁ। ଲେଫ୍ଟ ଆର୍ମ ସ୍ପିନରରେ ଝାମେଲା ଯାଇଥିଲା, ଶୁଭମ ନାୟକ, ତ ବହୁତ ହି ସ୍ପେଶାଲି ସ୍ପିନର ସବୁ ଅଲରାଉଣ୍ଡର ଯାଇଥିଲେ ଆଜି ବୋଲିଂ କରିବାକୁ ଇଣ୍ଡିଆନ୍ ଟିମ୍କୁ।
ସୂର୍ଯ୍ୟ ଭାଇ, ଆଉ ଗୋଟେ କଥା, ଯେତେବେଳେ ଗୌତମ ଗମ୍ଭୀର ମଧ୍ୟ ଆପଣଙ୍କ ସହିତ କିଛି ସମୟ ପାଇଁ ମଧ୍ୟ ଆଲୋଚନା କରିଥିଲେ, କ'ଣ ସବୁ ଆଲୋଚନା ହେଲା, ବାର୍ତ୍ତାଳାପ କ'ଣ ସବୁ ହେଲା?
ନାଇଁ, ବହୁତ ମାନେ ମୁଁ କହିଲି ନମ୍ବର ଫାର୍ଷ୍ଟ ଥିଲା, ତ ନମ୍ବରଟା ସୁଇଚ୍ ଅଫ୍ ଅଛି, ତ ଅନ୍ୟ ନମ୍ବର ମୋତେ ଗୋଟେ ଦେଲେ, କହିଲେ ହୋଟେଲ ମିଳିଲେ। ବହୁତ ମାନେ ଆମେ ବହୁତ ତିନି ତିନିଟା ଚାରି ଚାରିଟା ତା ସହ ମ୍ୟାଚ୍ ଖେଳିଛୁ ବହୁତ। ତାଙ୍କ ୱିକେଟ୍ ମଧ୍ୟ ମୁଁ ନେଇଥିଲି ସମ୍ବଲପୁରରେ ଆଉ ଲାହାଲିରେ ମଧ୍ୟ ନେଇଥିଲି। ତ ବହୁତ ହି ଭଲ ଲାଗିଲା, ବହୁତ ବହୁତ ବର୍ଷ ପରେ କଥା ହେଲୁ, ବହୁତ ଦୁଃଖ ସୁଖ ହେଲୁ।
ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଆପଣଙ୍କର କେମିତି ଭେଟ ହୋଇଥିଲା ପୂର୍ବରୁ?
ଫାର୍ଷ୍ଟ ରଣଜୀ ଟ୍ରଫି ଡେଜ୍ରେ ହେଇଥିଲା, ଆମର ଓଡ଼ିଶାରେ ହେଇଥିଲା କିଟ୍ରେ, ଓଡ଼ିଶା ବମ୍ବେ ମ୍ୟାଚ୍, ତାର ସେଇଠି ଫାର୍ଷ୍ଟ ୱିକେଟ୍ ହେଇଥିଲା। ବମ୍ବେରେ ଟି20 ହେଇଥିଲା, ତ ସେଇଠି ଭଲ ମାନେ ବେଟ୍ ବାଟ୍ ମାନେ ପ୍ରାୟ ଆମେ ସାଙ୍ଗ ଭଳିଆ।
ଆଜି ଯେତିକି ପ୍ଲେୟାର ସବୁ ଆସିଥିଲେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ, ତାଙ୍କ ସହିତ କାହା କାହା ସହିତ ଆପଣଙ୍କ ସମ୍ପର୍କ ଭଲ ଅଛି ପୂର୍ବରୁ?
ବୁମରା ସହିତ ନାହିଁ, ବୁମରା ସହିତ ମ୍ୟାଚ୍ ଖେଳିଛି ବଟ୍ ସମ୍ପର୍କ ନାହିଁ। ୱାଶିଂଟନ ସୁନ୍ଦର, ଆପଣ ରିଙ୍କୁ ଦାସ ନା, ରିଙ୍କୁ ବି ମୋର ଭଲ, ରିୟାନ ପରାଗ ହଉ କି ଈଶାନ କିଶନ ହଉ, ଏ ଭିତରୁ ସୂର୍ଯ୍ୟକୁମାର ଯାଦବ ହଉ, ତ ଅର୍ଶଦୀପ ଫର୍ଶଦୀପ କ'ଣ ମୋଠୁ ଜୁନିୟର, ମାନେ ମୁଁ ଯେତେବେଳେ ଖେଳିଲା ବେଳେ 2012 ଡେବ୍ୟୁ କରିଥିଲି, ସେମାନେ ମାଇଟ୍ ବି ରଣଜୀ ଟ୍ରଫି 2016-17 ଡେବ୍ୟୁ କରିଛନ୍ତି, ତ ଏତେ ଚିହ୍ନା ନାହିଁ ତାଙ୍କ ସହିତ।
ତ କ'ଣ ଶେଷ ଯଦି କହିପାରିବା, ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଆପଣଙ୍କ କ'ଣ ଆଲୋଚନା ସବୁ ହେଲା ଆଜି?
କିଛି ନାହିଁ, ମୁଁ ତାକୁ ୱିଶ୍ କଲି, लाल मिट्टी है, तुम भी लाल मिट्टी में खेल रहा हो वानखेड़े में, बॉम्बे तो लाल मिट्टी का ही है, तो विकेट तो तेरे को भी पता ही होगा। नहीं नहीं, पता है, थोड़ा तो चेस के लिए जाएंगे।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଓଡ଼ିଶା କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏକି ଆଜି ବାରବାଟୀ ମଇଦାନରେ ଥିଲେ ଏବଂ ସେ ମଇଦାନରେ ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ ଅଭ୍ୟାସ କରୁଥିଲେ, ସେ ଓଡ଼ିଶା କ୍ରିକେଟ ଟିମ୍ର ଯେଉଁ ଦଳ ବା ଖେଳାଳିମାନେ ଥିଲେ, ସେମାନେ ବୋଲିଂ କରୁଥିଲେ ବା ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନଙ୍କୁ ଏବଂ ତାଙ୍କୁ ସହଯୋଗ କରୁଥିଲେ ସୂର୍ଯ୍ୟକାନ୍ତ ପ୍ରଧାନ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀରଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ତାଙ୍କର ଅନେକ ପୁରୁଣା ସ୍ମୃତିକୁ ବଖାଣିଥିଲେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।